ପ୍ରଥମ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। ମାତ୍ର 3 ଦିନରେ ମ୍ୟାଚ୍ ଶେଷ। ଜୟସ୍ୱାଲ ହେଲେ man of the match. Bharat West Indies test series ପ୍ରଥମ ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭ୍ରମଣକାରୀ ଦଳ। ଭାରତ ଏକ ପାଳି ଏବଂ 141 ରନ୍ରେ ବିଜୟୀ ହୋଇଛି। ମାତ୍ର 3 ଦିନରେ ଶେଷ ହୋଇଛି ସିରିଜ୍ର ପ୍ରଥମ ମ୍ୟାଚ୍। ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଛି। ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ୱେଷ୍ଟଇଣ୍ଡିଜ୍। ହେଲେ ଅଧିକ ସମୟ ପର୍ଯ୍ୟନ୍ତ କୌଣସି କାରିବୀୟ ବ୍ୟାଟର ଭାରତୀୟ ବୋଲରକୁ ମୁକାବିଲା କରିପାରିନଥିଲେ, ଖାସ୍ କରି ଅଶ୍ୱିନୀ ଏବଂ ଜାଡେଜାଙ୍କ ବୋଲିଂ। ପ୍ରଥମ ଇନିଂସରେ ୱେଷ୍ଟଇଣ୍ଡିଜ୍ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହାପରେ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ ଟିମ୍ ଇଣ୍ଡିଆର ବ୍ୟାଟର। ଦୁଇ ଓପନରଙ୍କ ଶତକ ଏବଂ ମିଡିଲ୍ ଅର୍ଡରରେ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ପ୍ରଥମ ଇନିଂସରେ 421 ରନ୍ର ବିଶାଳ ସ୍କୋର ପାଳି ଘୋଷଣା କରିଥିଲା। ଏବେ ବି ୱେଷ୍ଟଇଣ୍ଡିଜ୍ ଠାରୁ 271 ରନ୍ରେ ଆଗୁଆ ରହିଥିଲା ଭାରତ। ସେହିପରି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଘରୋଇ ଦଳ। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ବି ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଲାଇନ୍ ଅପ୍ ଭାରତୀୟ ବୋଲରକୁ ସାମ୍ନା କରିବାରେ ବିଫଳ ହୋଇଥିଲେ। ମାତ୍ର 130 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଘରୋଇ ଦଳ, ଯାହାଫଳରେ ଭାରତ ସିରିଜ୍ର ପ୍ରଥମ ମ୍ୟାଚ୍କୁ 141 ରନ୍ରେ ଜିତି ନେଇଛି। ଦ୍ୱିତୀୟ ଇନିଂସରେ ଭାରତୀୟ ବୋଲିଂ ବିଭାଗ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନ ସର୍ବାଧିକ ସାତଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ନେଇଛନ୍ତି। ବାକି ମହମ୍ମଦ ସିରାଜଙ୍କ ଖାତାକୁ ଗୋଟିଏ ୱିକେଟ୍ ଯାଇଛି। ତେବେ ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ଯଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ପ୍ରଦାନ କରାଯାଇଛି। ସେ ପ୍ରଥମ ମ୍ୟାଚ୍ରେ 387ଟି ବଲ୍ରେ 171 ରନ୍ର ପାରି ଖେଳିଥିଲେ। ଏଥିରେ ତାଙ୍କର 16ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଅଛି।